ନମସ୍କାର। ଆଜିର ଶୁଭ ସକାଳକୁ ଅଭିନନ୍ଦନ। ଆଜି ଆମେ ପ୍ରଥମେ ପଦ୍ମାସନ କରିବା। ପ୍ରଥମେ ଡାହାଣ ଗୋଡ଼ଟିକି ବାମ ଗୋଡ଼ ଉପରକୁ ଟେକିବା ଏବଂ ଦ୍ୱିତୀୟରେ ବାମ ଗୋଡ଼ଟିକି ଡାହାଣ ଗୋଡ଼ ଉପରକୁ ଟେକିବା ଏବଂ ଦୁଇଟି ଗୋଡ଼ ନାଭି ପାଖକୁ ଲାଗି ରହିବା ଉଚିତ। ଏବେ ଆମେ ଓମ୍ ଉଚ୍ଚାରଣ କରିବା। ଏବେ ଆମେ ଦୁଇଟି ହାତକୁ ଘର୍ଷଣ କରି ଆଖି ଉପରେ ରଖିବା। ଏମିତି ତିନିଥର କରିବା। ଏବେ ଆମେ ଅନୁଲୋମ ବିଲୋମ କରିବା। ପ୍ରଥମେ ବୁଢ଼ା ଆଙ୍ଗୁଳିଟି ଡାହାଣ ନାକ ଉପରେ ରଖିବା, ବାମ ନାକରେ ନିଶ୍ୱାସ ନେବା ଏବଂ ସେକେଣ୍ଡ ଆଙ୍ଗୁଳି ବାମ ନାକ ଉପରେ ରଖି ଡାହାଣ ନାକରୁ ହାତ କାଢ଼ିବା ଏବଂ ନିଶ୍ୱାସଟି ଧୀରେ ଧୀରେ ଛାଡ଼ିବା। ପୁଣି ସେଇ ନାକରେ ନେବା, ଆର ନାକରେ ଧୀରେ ଧୀରେ ଛାଡ଼ିବା। ଯେତେ ଜୋର ନେବା ସେତେ ଧୀରେ ଛାଡ଼ିବା। ଏବେ ଆମେ ଭ୍ରାମରୀ କରିବା। ଦେଖନ୍ତୁ, ଏଇ ତିନୋଟି ଆଙ୍ଗୁଳି ଆଖି ଉପରେ ରଖିବା, ଦୁଇଟି ବୃଦ୍ଧ ଆଙ୍ଗୁଳି କାନ ଭିତରକୁ ଦେବା, ତାପରେ ଭିତରେ ଗୁଣୁ ଗୁଣୁ ହେଇ ଶବ୍ଦ କରିବା। ଏହାପରେ ଆମେ ଦୁଇ ପାପୁଲିକି ଧୀରେ ଧୀରେ ଘର୍ଷଣ କରିବା ଏବଂ ଆଖି ଉପରେ ରଖିବା। ଏହା ଥିଲା ଆମର ପ୍ରଥମ ପର୍ଯ୍ୟାୟ। ଏବେ ଧୀରେ ଧୀରେ ବାମ ଗୋଡ଼ଟି ଏବଂ ଡାହାଣ ଗୋଡ଼ଟି ଖୋଲିବା, ତାପରେ ସିଧା କରିବା। ଆଜି ଆମେ ଶଶାଙ୍କାସନ କରିବାକୁ ଯାଉଅଛୁ। ପ୍ରଥମେ ଆମେ ବଜ୍ରାସନ କରିବା ଏବଂ ଦୁଇଟି ଆଣ୍ଠୁ ଉପରେ ରଖିବା। ଧୀରେ ଧୀରେ ଉପରକୁ ଉଠେଇବା। କାନ ପାଖକୁ ଲାଗିକି ରହିବ ହାତ ଦୁଇଟି। ଠିକ୍ ସେମିତି ଧୀରେ ଧୀରେ ତଳକୁ ମୁଣ୍ଡ ହାତ ସହ ଜମିନ ଉପରେ ଲଗେଇ ରଖିବା ଏବଂ ଛାତି, ପେଟ, ଜଙ୍ଘ ଉପରେ ରହିବ। ଏହା ଥିଲା ଆମର ଶଶାଙ୍କ ଆସନ। ଏହାକୁ ଆମେ ସତର୍କତା ସହିତ କରିବା ଉଚିତ। ଅଣ୍ଟା ବିନ୍ଧା, ସାଇଟିକା ଆଦି ମେରୁଦଣ୍ଡଗତ ସମସ୍ୟା ଓ ଆଣ୍ଠୁ ବାତ ଥିଲେ ଏହା ଅଭ୍ୟାସ କରିବା ଅନୁଚିତ। ଏହାକୁ ଆମେ 5 ଥର କରିପାରିବା। ଏହାର ଉପକାର ବହୁତ ଥାଏ। ଏହା ମେରୁଦଣ୍ଡ ହାଲୁକା କରିଥାଏ, ପେଟକୁ ଉତ୍ତମ ରୂପେ ଚାପ ଦେଇଥାଏ, ତଳିପେଟ ଓ ଅଣ୍ଟାକୁ ଅଧିକ ମାତ୍ରାରେ ରକ୍ତ ପ୍ରବାହିତ କରାଇଥାଏ, ବୃକ୍କ ଓ ଆଡ୍ରିନାଲ ଗ୍ରନ୍ଥିକୁ ସୁଦୃଢ଼ କରିଥାଏ, କ୍ରୋଧ ଉନ୍ମାଦନକୁ ନିୟନ୍ତ୍ରଣ କରିଥାଏ। ରହିଲି, ଜୟ ଜଗନ୍ନାଥ।